ଜେଲ୍ରୁ ହିଁ ଅର୍ଚ୍ଚନା ନାଗଙ୍କୁ କରାଯିବ ଜେରା। ଜେଲ୍ ଭିତରେ ଜେରା ପାଇଁ ସଜବାଜ ହୋଇଛି କମିଶନରେଟ୍ ପୋଲିସ। ଏନେଇ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅନୁମତି ମାଗିବାକୁ ଉଦ୍ୟମ ଆରମ୍ଭ ହୋଇଛି। ପୋଲିସ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ଏହାପରେ ଥାନାକୁ ନ ଆଣି ଝାରପଡ଼ା ଜେଲ୍ରେ ହିଁ ପଚରାଉଚରା କରିବାକୁ ଯୋଜନା ରଖିଥିବାର ସୂଚନା ମିଳିଛି। ଅର୍ଚ୍ଚନା ନାଗଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ ବାହାରକୁ ଅଣାଯାଇ ନପାରେ। ପୂର୍ବରୁ ବି ଜାମିନ ଆବେଦନ ବେଳେ ଭିଡ଼ିଓ କନଫରେନ୍ସିଂରେ ହାଜର ହୋଇଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କୁ ଜେରା ବେଳେ ଅନ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଅର୍ଚ୍ଚନାଙ୍କର ଭିଭିଆଇପି ଲିଙ୍କ, ଆୟର ଉତ୍ସ କ'ଣ ରହିଥିଲା, କାହା ବଳରେ ବା କାହା ଦମରେ ସେ ବଳିଆନ ହୋଇଥିଲେ, ସେସବୁକୁ ପୋଲିସ ଖୋଜିବ। ତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ଏମିତି ହେଲା ଯେ ପୋଲିସ ଯଦି ରିମାଣ୍ଡରେ ବର୍ତ୍ତମାନ ନେବ କିନ୍ତୁ ଜେରା କରିବ ଜେଲ୍ ଭିତରେ, କାହିଁକି ନିଜ କଷ୍ଟଡିକୁ ନବନି, ଜେଲ୍ ଭିତରେ ରଖିବ? ପୂର୍ବରୁ ବି ଆମେ ଦେଖିଛେ, ଯେତେବେଳେ ସେ ହାଜର ବି ହୋଇଥିଲେ, ତାଙ୍କର ଯେତେବେଳେ ଫ୍ରେଶ୍ ବେଲ୍ ପିଟିସନ୍ ଦିଆଯାଇଥିଲା ତାଙ୍କ ତରଫରୁ, ସେତେବେଳେ ବି ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେତେବେଳେ ସେ ଉପସ୍ଥିତ ରହିଥିଲେ ବା ହାଜିରା ପକାଇଥିଲେ। ତ ବର୍ତ୍ତମାନ ପୋଲିସ କ'ଣ ଚାହୁଁଛି ବା ସୁରକ୍ଷାର କ'ଣ ଥ୍ରେଟ୍ ସବୁ ରହିଛି ପୋଲିସ ଆଗରେ, ଚ୍ୟାଲେଞ୍ଜେସ୍ ରହିଛି, ଯେଉଁଥିପାଇଁ ଏ ନିଷ୍ପତ୍ତି?
ତାପରେ ଆପଣ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ଅର୍ଚ୍ଚନାକୁ ଜେଲ୍ ଭିତରେ ଜେରା କରିବା ପାଇଁ ଗୋଟେ ବିଶେଷ ସୂତ୍ରରୁ ସୂଚନା ମିଳୁଛି ଏବଂ ତାକୁ ଜେଲରେ ଜେରା କରିବା ପାଇଁ ପୁଲିସ ପକ୍ଷରୁ ଗୋଟେ ସଜବାଜ ହେଉଛନ୍ତି ଏବଂ ସେଥିପାଇଁ ପୁଲିସ ବିଧିବଦ୍ଧ ଭାବରେ କୋର୍ଟର ଅନୁମତି ନେବ, କୋର୍ଟରେ ଆପ୍ଲାଏ କରିବ। ମେ ବି ରିମାଣ୍ଡରେ ତାକୁ ନେଇ ପାଇଁ ଆପ୍ଲାଏ କରିପାରେ କିମ୍ବା କୋର୍ଟରୁ ଅନୁମତି ନେଇପାରେ। ତେଣୁ ରିମାଣ୍ଡରେ ଯଦି ଆପ୍ଲାଏ କରିବେ କରିବେ କି କରିବେ ନାହିଁ ସେଟା ତ ପରେ ଜଣାପଡ଼ିବ, କିନ୍ତୁ ପ୍ରୋସିଜିଓର ଅନୁସାରେ ରିମାଣ୍ଡରେ ଆପ୍ଲାଏ କରିବେ, କିନ୍ତୁ ଥାନାକୁ ନ ନେଇ ତାକୁ ଜେଲରେ ପଚରାଉଚରା କରିବେ ବୋଲି ସୂଚନା ମିଳୁଛି। ଏବଂ ଜେଲରେ କାହିଁକି କରିବେ, ମେ ବି ସୁରକ୍ଷା ଦୃଷ୍ଟିକୋଣରୁ ହେଇପାରେ କିମ୍ବା ଅଲଗା ଗୋଟେ କାରଣ ହେଇପାରେ, କିଛି ବିସ୍ଫୋରକ ବୟାନ କାଳେ ଦେଇଦେବ, ତେଣୁ ଜେଲକୁ ଯାଇ ତାକୁ ପଚରାଉଚରା କରି ଅଧିକ ତଥ୍ୟ ଆଦାୟ କରାଯିବ। ଏଇ ଯେଉଁ ଜେଲକୁ ଯାଇ ପଚରାଉଚରା କରିବାର ଉଦ୍ଦେଶ୍ୟ ହେଉଛି କି ଅଧିକ ତଥ୍ୟ ତାଠୁ କାଢ଼ିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯଦି ପୁଲିସର ତଦନ୍ତ ପ୍ରକ୍ରିୟାକୁ ଆପଣ ଦେଖିବେ, କୌଣସି ପ୍ରକାର ତଦନ୍ତ ଯୋଉଠି ଥିଲା ସେଇଠି ହିଁ ଅଟକିକି ରହିଛି। ଅର୍ଚ୍ଚନା ଜେରା ହେଇ ଜେଲ ଗଲେ ଏବଂ କିଛି ଜିନିଷ ଜବତ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଜିନିଷ ଅନାଲୋଚିତ ବା ଅସମାହିତ ହୋଇକି ଛିଡ଼ା ହେଇଛି, ଯେଉଁଟା ପୁଲିସର ତଦନ୍ତକୁ ନେଇକି ସନ୍ଦେହ ସୃଷ୍ଟି କରୁଛି। ତାର ସେ କ୍ରାଇମ୍ ସିଣ୍ଡିକେଟ୍ରେ କିଏ ଅଛନ୍ତି ସେମାନେ ଜଣାପଡ଼ୁନାହାନ୍ତି, ହନି ଟ୍ରାପ୍ରେ କେତେ ସୁନ୍ଦର ଥିଲେ ତାହା ଜଣାପଡ଼ୁନି, କଳା ଟଙ୍କା କେଉଁଠୁ କୁଆଡ଼ୁ ଆସିଥିଲା ତାହା ଏପର୍ଯ୍ୟନ୍ତ ଖୋଜା ମିଳୁନି। ଆରି ଭିତରେ ଗୋଟେ ଗାଡ଼ି ଯେଉଁଟା ହାର୍ଲି ଡେଭିଡସନ୍ କୁହାଯାଉଛି, ଯେଉଁ ଗାଡ଼ି, ଯେଉଁ ଦାମୀ ଗାଡ଼ି, ତାକୁ ତାର ସେଟା ଅର୍ଚ୍ଚନାଙ୍କର ଘରେ ବା ଫଟୋରେ ଆମେ ଦେଖିଥିଲୁ କି ସେ ଫଟୋରେ ଯେଉଁଥିରେ ଜଗବନ୍ଧୁ ନିଜେ ଚଳୁ କେତେବେଳେ ବସିଥିଲେ, ଅର୍ଚ୍ଚନା କେତେବେଳେ ନିଜେ ବସିଥିଲେ ତାଙ୍କର ଗୋଟେ ଛୁଆ ସହିତ ଆମେ ଦେଖିଥିଲୁ। କିନ୍ତୁ ସେ ଗାଡ଼ିଟି ଆଜି ଏଇ ଆପାର୍ଟମେଣ୍ଟର ରସୁଲଗଡ଼ର ସ୍ଥିତ ଗୋଟେ ଆପାର୍ଟମେଣ୍ଟରେ ଠାବ କରାଯାଇଥିଲା। ଏଇ ଜାଗାରେ ସେ ଗାଡ଼ିଟି ଥିଲା, କିନ୍ତୁ ହଠାତ୍ ଏଇ ଗାଡ଼ି ଯେତେବେଳେ ଠାବ କଲା ପରେ ହଠାତ୍ ସେ ଗାଡ଼ିଟି ଏଇ ଅଞ୍ଚଳରୁ ଗାୟବ ହେଇଯାଇଛି। ଏବଂ ଆପାର୍ଟମେଣ୍ଟର ଲୋକଙ୍କୁ ଯେତେବେଳେ ଆମେ କଥା ପଚାରୁଛୁ, ସେମାନେ ମଧ୍ୟ ତାଜୁବ କି କାହିଁକି ହଠାତ୍ ଏ ଅଞ୍ଚଳରୁ ଗାଡ଼ି, ଯେଉଁ ଗାଡ଼ିଟି ଥିଲା ସେ ଗାଡ଼ି କାହିଁକି ଗାୟବ ହେଇଗଲା। ଆମେ ତଥ୍ୟ ନେଉଥିଲୁ କି ଗଲା 2 ମାସ ଧରି ଏ ଗାଡ଼ିଟି ଏଠି ଥିଲା। 212ରେ ରହୁଥିବା ଜଣେ ବ୍ୟକ୍ତି, ଅଭିଷେକ ନାମକ ବ୍ୟକ୍ତି, ଏ ଗାଡ଼ିଟି କହୁଥିଲେ ନିଜ ଗାଡ଼ି ବୋଲି କହି ଏଠି ତାଙ୍କୁ ରଖିଥିଲେ। କିନ୍ତୁ ସେ ଗାଡ଼ିର ନମ୍ବର ବା ଗାଡ଼ିର ନମ୍ବର ଯାହା କହୁଛି ଏବଂ ଗାଡ଼ିର ମାଲିକାନା ଜଗବନ୍ଧୁ ବୋଲି କୁହାଯାଉଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଆପଣ ସିସିଟିଭି ଦେଖିପାରୁଥିବେ, ହଠାତ୍ ସେ ଗାଡ଼ି ଠାବ ହେଲା ପରେ ହଠାତ୍ ସେ ଗାଡ଼ିକୁ ଗାୟବ କରିଦିଆଗଲା। କାହିଁକି ଗାୟବ କରିଦିଆଗଲା ସେଇଟା ହିଁ ତ ସନ୍ଦେହ ସୃଷ୍ଟି କରୁଛି। କ'ଣ ପାଇଁ ହଠାତ୍ ଏ ଗାଡ଼ି ଗାୟବ କରିଦିଆଗଲା, କିଏ ଗାୟବ କରିଦିଆଗଲା, କାହା ଫୋନରେ ବା କାହା ଇଙ୍ଗିତରେ ଏ ଗାଡ଼ି ଗାୟବ କରିଦିଆଗଲା ଆପାର୍ଟମେଣ୍ଟରୁ?